ଡିଜିଏମ୍ଓ ସ୍ତରୀୟ ବୈଠକ ଶେଷ। ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ବୈଠକ ଶେଷ। ଅସ୍ତ୍ରବିରତି ପରେ ଆଜି ପ୍ରଥମ ଥର ବସିଥିଲା ଡିଜିଏମ୍ଓ ସ୍ତରୀୟ ବୈଠକ। ନିଜ କ୍ଷତି ପାଇଁ ନିଜେ ପାକିସ୍ତାନ ଦାୟୀ। ଡିଜିଏମ୍ଓ ସ୍ତରୀୟ ପ୍ରେସମିଟ୍ରେ ଏୟାର ମାର୍ଶଲ ଏ କେ ଭାରତୀଙ୍କ ସୂଚନା। ଭାରତର ଲଢ଼େଇ ଥିଲା ଆତଙ୍କବାଦ ବିରୋଧରେ। ପାକିସ୍ତାନ ଆତଙ୍କବାଦୀଙ୍କ ପକ୍ଷ ନେଇ ଲଢ଼େଇରେ ହେଲା ସାମିଲ। ପୁଣି ଲଢ଼େଇ ହେଲେ ଭୟଙ୍କର ହେବ ରୂପରେଖ। ବନ୍ଦ ଥିବା ସବୁ ବିମାନବନ୍ଦର କାର୍ଯ୍ୟକ୍ଷମ। ସୁରକ୍ଷା ଦୃଷ୍ଟିରୁ ମେ 15 ଯାଏଁ ବନ୍ଦ ଥିଲା 32ଟି ବିମାନବନ୍ଦର। ଭାରତ ପାକ୍ ଯୁଦ୍ଧ ସ୍ଥିତିକୁ ଦେଖି ବନ୍ଦ ଥିଲା ଏୟାରପୋର୍ଟ। ସ୍ଥିତି ସ୍ୱାଭାବିକ ହେବା ପରେ ଯାତ୍ରୀଙ୍କ ପାଇଁ ଖୋଲିଲା ବିମାନବନ୍ଦର। ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ଭାରତର ସୀମା ଉପରେ ମହାକାଶରୁ ଇସ୍ରୋର ନଜର। ଇସ୍ରୋ ମୁଖ୍ୟ ଭି ନାରାୟଣଙ୍କ ବଡ଼ ସୂଚନା। ଶତ୍ରୁ ଉପରେ ନଜର ରଖିଛି 10 ସାଟେଲାଇଟ୍। ସାଟେଲାଇଟ୍ ନଜରରେ ରହିଛି ଦେଶର 7000 କିଲୋମିଟର ସମୁଦ୍ର କୂଳ। ସବୁ ଗତିବିଧି ଉପରେ ରଖିଛି ନଜର। ଦେଶର ସୁରକ୍ଷା ପାଇଁ ଅନବରତ କାମ କରୁଛି ସାଟେଲାଇଟ୍। ଦୌଡ଼ିଲା ସେୟାର ବଜାର। ଭାରତ ପାକ୍ ଅସ୍ତ୍ର ବିରତି ପରେ ସେୟାର ବଜାରରେ ଉତ୍ସାହ। କାରବାର ଆରମ୍ଭରୁ 1800 ପଏଣ୍ଟ ବଢ଼ି 81,000 ପାର। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ମଧ୍ୟ ବୃଦ୍ଧି। ନିଫ୍ଟି ସୂଚକାଙ୍କ 550 ପଏଣ୍ଟ ବଢ଼ି 24,500 ପାର। ପୁରୀରେ ଡିଜିପି ୱାଇବି ଖୁରାନିଆ। ପୁରୀ ଗସ୍ତରେ ଆସି ରଥଯାତ୍ରା ଓ ଶ୍ରୀମନ୍ଦିର ସୁରକ୍ଷାର କଲେ ସମୀକ୍ଷା। ଶୃଙ୍ଖଳିତ ରଥଯାତ୍ରା ଓ ସ୍ନାନଯାତ୍ରା ନେଇ କଲେ ଆଲୋଚନା। ଶ୍ରୀମନ୍ଦିରର ସୁରକ୍ଷାରେ ନିୟୋଜିତ ଅଛନ୍ତି ଆର୍ମଡ ଭେହିକଲ ବଜ୍ର। ଭୁବନେଶ୍ୱର ନୂଆ ଷ୍ଟେସନରୁ ଗଡ଼ିଲା ତିନୋଟି ନୂଆ ଟ୍ରେନ୍। ଭୁବନେଶ୍ୱର ସିଏସ୍ଏମ୍ଟି ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍, ଭୁବନେଶ୍ୱର ସିକନ୍ଦରାବାଦ ଭୁବନେଶ୍ୱର ବିଶାଖା ଏକ୍ସପ୍ରେସ୍ ଓ ଭୁବନେଶ୍ୱର ବିଶାଖାପାଟଣା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍। ଉପକୃତ ହେବେ ଭୁବନେଶ୍ୱର ଉତ୍ତର ଏବଂ କଟକ ଆଠଗଡ଼ ଅଞ୍ଚଳର ଲୋକେ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ପ୍ରଭାବ। ଅପରାହ୍ନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 42 ଡିଗ୍ରୀ ତାପମାତ୍ରା କରାଯାଇଛି ରେକର୍ଡ। ଝାରସୁଗୁଡ଼ା ଓ ହୀରାକୁଦ ମଧ୍ୟ 40 ଡିଗ୍ରୀ ପାର ରହିଛି ତାପମାତ୍ରା। ଭୁବନେଶ୍ୱରରେ 40 ଡିଗ୍ରୀ ରେକର୍ଡ। ଏପଟେ ଆସନ୍ତାକାଲି ଆଣ୍ଡାମାନ ଛୁଇଁବ ମୌସୁମୀ। ଏବଂ ଟେଷ୍ଟ କ୍ରିକେଟରୁ ବିରାଟ କୋହଲିଙ୍କ ଅବସର। ଇନଷ୍ଟାଗ୍ରାମରେ ପୋଷ୍ଟ କରି ଅବସର ଘୋଷଣା କଲେ ବିରାଟ କୋହଲି। 14 ବର୍ଷର ଟେଷ୍ଟ କ୍ୟାରିୟରରୁ ଅବସର ନେଲେ ବିରାଟ। 2008ରେ ଆନ୍ତର୍ଜାତୀୟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ବିରାଟ।